ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସବୁ ତ କାମ ଦାମ ସରିକି ମୁଁ ଏଇଠି ଗାଧେଇକି ଠାକୁର ଘରକୁ ଆସିଗଲିଣି। ଏବେ ଠାକୁର ଘର ସବୁ ଝଡ଼ା ପୋଛା କରିସାରିକି ପୂଜା କରିବା ଆରମ୍ଭ କରିବି। ପୂଜା ପାଠ ତ ମୋର ସବୁ ସରିଗଲା। ମୁଁ ଆପଣମାନଙ୍କୁ ଟିକେ ମାଆଙ୍କର ଦର୍ଶନ କରାଇ ଦେଉଛି। ପୂଜା ତ ସରିଗଲା, ଠାକୁର ଲୁଗାଟା ବି ଚେଞ୍ଜ କରିଦେଲି। ଏବେ ଯିବି ଭୋଗ ପାଇବି, ଭୋଗ ପାଇସାରିକି ପାଣି ପିଇବି। ତାପରେ ଚାଟା ସିମ୍ରେ ବସେଇ ଦେଇକି ଗାଧେଇକି ଲୁଗା ଶୁଖେଇନି, ଲୁଗା ଗୁଡ଼ାକ ଶୁଖେଇବି। ତା ପୂର୍ବରୁ 2 ମିନିଟ୍ ବସି ପଡ଼ିବି। ହାଲିଆ ଲାଗୁଛି ଏବେ, ଭାରି ଥକା ଲାଗୁଛି। ପାଇଟେ କଲା ପରେ ଯେମିତି 2 ମିନିଟ୍ ବସି ପଡ଼ନ୍ତି କି ସେଇଭଳିଆ ଲାଗୁଛି। ଭୋଗ ପାଇଲି, ଭୋଗ ପାଇସାରି ପାଣି ପିଇଲି। ତାପରେ ଆସିକି ଏଠି ଚାଟା ବସେଇ ଦେଲିଣି। ବେଳେବେଳେ ନା ବଡ଼ରୁ ବି ବଡ଼ କାମ କରି ହେଇଯାଏ, ଆଉ ବେଳେବେଳେ ଛୋଟରୁ ବି ଛୋଟ କାମ କରିବାକୁ ନା ବଳ ପାଏ ନା ସାହସ ପାଏ। ଏଇ ଅଳ୍ପ ଦିନ ତଳେ ତ ଆପଣମାନେ ଦେଖିଲେ ଘର ଝଡ଼ା କାମ ଚାଲିଥିଲା ଆମର, ସେଗୁଡ଼ାକ ସବୁ କେଉଁ ଭଳିଆ କାମ, ସେ କାମ କରି ହେଇଗଲା। କିନ୍ତୁ ଏବେ ମୋତେ ଲୁଗାଟେ ଶୁଖେଇବାକୁ ଯିବି ନା ଇଚ୍ଛା ହେଉଛି ନା ବଳ ପାଉଛି। ଲୁଗାପଟା ତ ଶୁଖେଇ ଦେଇକି ଆସିଲି, ତା ଭିତରେ ଚାଟା ବି ହେଇଗଲାଣି। ଏବେ ଚା ପିଆ ହେବ, ଚା ପିଆ ହେବ। ଚା ପିଆ ସରିଲା ପରେ କଣ୍ଢେଇ ତ ବ୍ରେକଫାଷ୍ଟ କରିସାରିଛି, ଇଏ କ'ଣ ଖାଇବେ ଯଦି ଖାଇବେ। ମୁଁ ଟିକେ ଏଇ ଯେଉଁ ବାଦାମ ଆଉ ଚଣା ଭିଜେଇଛି ତାକୁ ଟିକେ ଖାଇକି ସବୁ ମେଡ଼ିସିନ ଖାଇବେ, ତାପରେ ଯାଇକି ଲଞ୍ଚ ପାଇଁ ପ୍ରିପାରେସନ୍। ତାଙ୍କ ଆଖି ଲାଗିଯାଇଛି ବୋଧେ, ସି ସିଫ୍ଟ ଚାଲିଛି ନା। ସେ ତ ଗାଧେଇ ଫାଧେଇ ଫ୍ରେଶ୍ ହେଇଯାଇଛନ୍ତି। ଏ ଭାଇଆ, ଭାଇଆ, ଚା।
ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟିକେ ଚା ପିଆ ହବ।
ଶୋଇ ପଡ଼ିଥିଲ ତ?
ହଁ, ଟିକେ ଆଖି ଲାଗିଗଲା। ଚା ପିଇଲା ପରେ ଏକଦମ ପୁରା ଇଏ ହେଇଯିବ, ଆଉ ଏଇଟା ହେଇନି ନା।
ତନ୍ଦୁରୁସ୍ତ। ଠିକ ଅଛି।
ଆହ।
ମୁଁ ବି ମୋ ଚାଟା ନେଇ ଆସେ।
ଠିକ ନାହିଁ।
ବହୁତ ଠିକ।
ବହୁତ ଠିକ।
ମୁଁ କିନ୍ତୁ ଚାଟା ବାଡ଼ି ପଟରେ ବସିକି ପିଇବି। ହାଲକା ହାଲକା ଖରା ପଡ଼ିଛି, ଟିକେ ଭଲ ଲାଗିବ ସେଠି ଚା ପିଇଲେ। ମୋ ପଛେ ପଛେ ଇଏ ବି ବାଡ଼ି ପଟକୁ ପଳେଇ ଆସିଲେ। ତମେ ତ ବେଡ଼ରୁମ୍ରେ ପିଉଥିଲ, କାହିଁ ପଛକୁ ଆସିଲ?
ଆକ୍ଚୁଆଲି ବଢ଼ିଆ ଲାଗୁଛି।
ଆଉ ବଢ଼ିଆ ଲାଗୁଛି ତ କେମିତି ବେଡ଼ରୁମ୍ରେ ଚା ପିଉଥିଲ?
ବସିଥିଲି ସେଇଠି, ଗଡ଼ି ପଡ଼ିଥିଲି ଆକ୍ଚୁଆଲି।
ମୋତେ ବାଡ଼ି ପଟରେ ଭଲ ଲାଗେ, କିନ୍ତୁ ଏଇ ବର୍ଷା ଦିନରେ ବାଡ଼ି ପଟରେ ଚା ପିଇ ହୁଏନି। ମାର୍କେଟ।
ପୂଜା ପେଣ୍ଡାଲ ଆଜି ଏସ୍ପି ଅଫିସ ଯିବାକୁ ପଡ଼ିବ ସିପିସି ପାଇଁ।
ଏବେ ପୂଜାର ତ ପୁରା ଜୋରଦାର କାମ ଚାଲିବ ନା?
ହଁ, ଚାଲିଲାଣି।
ଦୁର୍ଗା ପୂଜା ଆସିଲେ ତାର ମାହୋଲ ହିଁ ଅଲଗା।
ଅଲଗା, ପୁରା ବାତାବରଣ ଗୋଟେ ଅଲଗା ହେଇଯିବ।
ହଁ ପା।
ଗାଡ଼ିଟା ରଖିଦେଇଥିଲେ ହେଇଥାନ୍ତା।
ହଁ, ବାଇକ୍ଟା ବାହାର କରିଥିଲ ନା? ତମେ ରଖ, ମୁଁ ଯାଏ ସେପଟେ କାମ। ଆକ୍ଟିଭାଟା ବାହାରେ ଅଛି? ହଁ, ମୁଁ ତ ଦେଖିଲି ହିଁ, ଏବେ ଧ୍ୟାନ ଭଟକି ଯାଉଛି।
ବହୁତ ଦିନ ହେଲା ଦେଖିନା ନା।
ହଁ। ତମେ ଯିବ, ମୁଁ ଯାଉଛି। ସମୟ ତ 11:15 ହେଇଗଲାଣି। ରୁଟି 2ଟା କରୁଛି କଣ୍ଢେଇ ପାଇଁ, ତାକୁ ଭୋକ ଲାଗିଲା। ସକାଳୁ ଟିକେ ଜଲ୍ଦି ବ୍ରେକଫାଷ୍ଟ କରିଦେଇଥିଲା ତ, ତାପରେ ଛୋଟ ଛୁଆ ଟିକେ ବାର ବାର ତ ଭୋକ ଲାଗିବ ବି। ସେଥିପାଇଁ କହିଲି 2ଟା ରୁଟି କରିଦିଏ, ରୁଟି ଖାଇଥାଉ। ଲଞ୍ଚରେ ଆଜି ଡାଲି ଭାତ କରିବି। ଡାଲିଟା ବି ବସେଇ ଦେଲିଣି।
ଲୁଣ ହଳଦୀ କିଛି ଦେଇନି, ଖାଲି ଡାଲିଟା ଧୋଇକି ବସେଇ ଦେଇକି ଆସିଲେ। ତାକୁ ଭୋକ ଲାଗିଲା କହିଲା ତ, କହିଲେ ତା ପାଇଁ ଦୁଇଟା ରୁଟି କରିଦିଏ। ତା ଭିତରେ ଡାଲିଟା ଫୁଟି ଯାଇଥିବ, ଲୁଣ ହଳଦୀ ଯାଇକି ପକେଇଦେବି। ଡାଲି ଭାତ କରିବୁ କ'ଣ, କାଲିର ବନ୍ଧାକୋବି ଆଳୁ ତରକାରୀ ଅଛି ତ, ସେ କହିଲେ ଖାଲି ଡାଲି ଭାତ କରିଦିଅ, ଆଉ ସେ ତରକାରୀ ଅଛି, ହେଇଯିବ। ବାବା, ରୁଟିରେ ଘିଅ ଲଗେଇଦେବେ କି? ସେ ଗାଧଉଛି। ଡାଲି ତ ବସେଇ ଦେଇଥିଲି, ଫୁଟିଗଲା। ଫୁଟିଗଲା ପରେ ଫେଣ ବାହାର କରିକି ଲୁଣ ହଳଦୀ ବି ଦେଇଦେଲିଣି। ଏବେ ତାର ସିଝୁଥାଉ।
ମମି, ଏଠି ବସିକି କ'ଣ କରୁଛ ଏଠି?
ଆରେ, ରାତିରେ କାଲି ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା ତ।
ବଢିଆ ଜାଗା ପାଇଛ ତ ବନେଇବାକୁ।
ତ ଏଇଟା ଗୁନ୍ଥୁଛି।
ଆଚ୍ଛା, ଠିକ କଥା କି?
ତୁ କ୍ୟାମେରାମ୍ୟାନ୍ ହେଇଗଲୁ ନା କ'ଣ?
ହୁଁ।
ତୁ ମତେ କ'ଣ ଖୋଜୁଥିଲୁ କି?
ନା, ଖାଇଲି, ଯୋଉ ରୁଟି ବନେଇଥିଲ ମସ୍ତ ଲାଗିଲା, ସେୟା କହିବାକୁ ଆସିଲି ଆଉ।
ଆଉ ମତେ ଦେଖିଦେଲୁ ତ।
ହଁ, ଯୋଉଠି ବସିଛ ତମେ କ'ଣ କରୁଛ ଦେଖିଲି।
ମଙ୍ଗଳସୂତ୍ରଟା ଗୁନ୍ଥିଦେଲି, ଖାଲି ମୁହଁ ଗୁଡ଼ାକ ଟିକେ ତରଳେଇକି ସଠେଇ ଦେଲେ କମ୍ପ୍ଲିଟ୍ ହେଇଯିବ। ମଙ୍ଗଳସୂତ୍ରଟା ଛିଡ଼ି ନଥିଲା, ତାର ଏଇ ଯେଉଁ ସ୍କ୍ରୁଟା ଭାଙ୍ଗି ଯାଇଥିଲା, ଏଇ ସ୍କ୍ରୁଟା ଭାଙ୍ଗି ଯାଇଥିଲା। ସେଥିପାଇଁ ଭାବିଲି ଆଗେ ମଙ୍ଗଳସୂତ୍ରଟା ଗୁନ୍ଥି ଦିଏ, ତାପରେ ଖାଇବି। ଏପର୍ଯ୍ୟନ୍ତ ମୁଁ ସେଇ ଚଣା ବାଦାମ ଯେଉଁ ଭିଜେଇଥିଲି ଖାଇନି। ମଙ୍ଗଳସୂତ୍ରଟା ଗୁନ୍ଥିଦେଲେ ଏକୁ ଏବେ ସଠେଇଦେବି, ଏକୁ ରଖିଦେବି, ଏକୁ ଆଉ ପିନ୍ଧିବିନି, ଅଲଗାଟା ପିନ୍ଧିବି। ଏଇ ଧୂପ ଦେହରେ ସେଇ ମଙ୍ଗଳସୂତ୍ରକୁ ଯେଉଁ ଏଇ ଗଣ୍ଠି ଗୁଡ଼ାକ ସଠେଇ, ୟା ମୁହଁଟାକୁ ସଠେଇବି ଏଇଥିରେ। କେତେ ସୁନ୍ଦର ସଠିଗଲା ଏଇଟା। କିନ୍ତୁ ସଠେଇଲା ବେଳେ ହାତରେ ବହୁତ ଜୋର ଚେଙ୍କା ଲାଗିଯାଏ ଯେ ହାତରେ ପ୍ରେସ୍ କରିବାକୁ ପଡ଼େ ନା, ପୁରା ଫୋଟକା ହେଇଯାଏ ହାତ। କେତେ ଥର ତୁମ ହାତ ଫୋଟକା ହେଇଯାଇଛି ଏଇଟା ଏମିତି ମାନେ ସଠେଇଲା ବେଳେ। ଆଉ ନ ସଠେଇଲେ ତ ଗଣ୍ଠିଟା ଖୋଲିଯିବ ନା। କମ୍ପ୍ଲିଟ୍ ହେଇଗଲା, ଏକୁ ଏବେ ରଖିଦେବି। ସେ ମଙ୍ଗଳସୂତ୍ରଟାକୁ ରଖିଦେଲି, ଏଇ ମଙ୍ଗଳସୂତ୍ରଟାକୁ ପିନ୍ଧିଦେଲି। ଏପର୍ଯ୍ୟନ୍ତ ତ କିଛି ଖାଇନି। ସମୟ ତ ଏବେ 12ଟା 40 ହେଇଗଲାଣି। ଯାଉଛି ଡାଲିଟା ବଘାରି ଦେଇକି ଭାତ ବସେଇବି, ଏକା ସାଙ୍ଗରେ ପଛକୁ ଖାଇବି। ଏଇ ମଙ୍ଗଳସୂତ୍ର ଗୁନ୍ଥିବା ଟିକେ ସମୟ ଲାଗିଗଲା। ସକାଳୁ ବେକଟା ଖାଲି ଥିଲା ନା, ଜମା ବି ଭଲ ଲାଗୁନଥିଲା। କାଲି ରାତିରେ ଯେତେବେଳେ ସେଇ ହୁକଟା ଭାଙ୍ଗିଲା, ସେତେବେଳକୁ ବହୁତ ରାତି, ଆଉ ମଙ୍ଗଳସୂତ୍ର କାଢ଼ିକି ପିନ୍ଧିବାକୁ ଜମା ବଳ ନଥିଲା। ଆଉ ସକାଳେ ବି ଦୁନିଆ କାମ, ମାନେ ବାସି କାମ ସବୁ ସରିବ, ଗାଧେଇକି ଟିକେ ଜଲ୍ଦି ବି ପୂଜା କରିବାକୁ ପଡ଼ିବ, ଦୀପକୁ ଦେଖିବାକୁ ପଡ଼ିବ। ମୁଁ ଭାବିଲି ସେଥିପାଇଁ ଆଗେ ସେଇ କାମଟା ସରିଯାଉ, ତାପରେ ମଙ୍ଗଳସୂତ୍ରଟା କାଢ଼ିକି ପିନ୍ଧିବି। ପୁଣି କହିଲେ କାଢ଼ିକି ତ ପିନ୍ଧିବି, ଏଇଟା ରଖିବା ପୂର୍ବରୁ ଗୁନ୍ଥି ଦିଏ, ନହେଲେ ଇଏ ଯଦି ରହିଯିବ ହେଳାରେ ରହିଯିବ। ପୁଣି କେତେବେଳେ କାଢ଼ିକି ପିନ୍ଧିବାକୁ ମନ କଲେ ସିଏ ଆଉ ପୁରା ଏମିତି ମାନେ ଗୁନ୍ଥା ହେଇନଥିବ। ସେଥିପାଇଁ ତାକୁ ଗୁନ୍ଥିକି ରଖିଦେଲେ, ଏକୁ ବାହାର କରିକି ପିନ୍ଧିଲି। ଯାଏ ତାହେଲେ ଡାଲିଟା ବଘାରି ଦିଏ। ଡାଲି ବଘାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ଗୁଆ ଘିଅ ଦେଇଦେଇଛି। ଘିଅ ତ ଏବେ ଗରମ ହେଇଗଲାଣି। ଏଥିରେ ଏବେ ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ହେଙ୍ଗୁ ଏଥିରେ ଅଛି, ସବୁ ଦେଇଦେବି। ଜିରା ତ ଫୁଟିଗଲାଣି। ଡାଲିରେ ଯେଉଁ ଟମାଟର ସିଝେଇକି ରଖିଥିଲି ତାକୁ ଦେଇଦେବି। ଡାଲିଟା ବଘାରି ଦେଲି, ଭାତ ପାଣିଟା ବି ବସେଇ ଦେଲିଣି। ଭାତ ପାଣି ତ ବସେଇ ଦେଇକି ଆସିଲି। ପାଣିଟା ଗରମ ହେଲା ଭିତରେ ଦୁଇଟା ଖଜୁରୀ ଖାଇଦେବି। ଖଜୁରୀ ଖାଇକି ଗୋଟେ ପଇଡ଼ ପିଇଦେବି। ନ ଖାଇବି କାମ କରିବାକୁ ବଳ ପାଇବନି ଆଉ ପୁରା ଦେହ ବି ଥରିବ। ଏ ଦୁଇଟା ବି ଖାଇଦେଲେ କାଫି ହେବ। ଖଜୁରୀ ଦୁଇଟା ଖାଇଦେଇକି, ଖଜୁରୀରେ ବହୁତ ବଳ ଆସେ ଯେ ଖାଇଲେ। ପଇଡ଼ଟା ପିଇଦେବି। ତ ସମୟ ପୁରା ଗୋଟେ ହେଇଗଲାଣି। ଏଇ ଚାରିଟା ହିଁ ଖାଇବି, 4ଟା, ହଁ, 4ଟା ହିଁ ଖାଇବି। ଏଇ 4ଟା ଖାଇଯାଇକି ପଇଡ଼ ପିଇବି। ତା ଭିତରେ ଭାତ ପାଣି ଗରମ ହେଇଯାଇଥିବ, ଚାଉଳ ଧୋଇକି ପକେଇଦେବି। ତରକାରୀ ତ କିଛି କରିବାର ନାହିଁ। କାଲିର ତରକାରୀ ଆପଣମାନଙ୍କୁ ଟିକେ ଆଗରୁ କହିଥିଲି, ବନ୍ଧାକୋବି ଆଳୁ ତରକାରୀ ଅଛି, ସେଇଟା ହିଁ ଦେଇଦେବି। ହବ ଯଦି ଖାଇଲା ବେଳେ ଟିକେ ପାମ୍ପଡ଼ ଛାଣିବି। ଆଉ ପଇଡ଼ ଆହୁରି ପିଇନି, ଇଆଡ଼େ ଭାତ ପାଣି ପୁରା ଗରମ ହେଇଗଲା। ଚାଉଳଟା ପକେଇଦିଏ, ତାପରେ ପଇଡ଼ ପିଇବି। ଚାଉଳ ତ ଧୋଇ ଦେଇଥିଲି। ଏବେ ତ ସବୁ ଆମର ସାଧାରେ ହେଉଛି, ଅରୁଆ ହେଉଛି। ଏବେ ବି ପଇଡ଼ଟା ପିଇ ପାରିବିନି, ପିଉରିଟିରେ ପାଣି ନାହିଁ। ଆଗେ ଏଥର ଗୋଟେ ହାଣ୍ଡି ପାଣି ଢାଳିବି, ତାପରେ ପଇଡ଼ ପିଇବି। ପିଉରିଟିରେ ତ ପାଣି ଢାଳିକି ଆସିଗଲି। ପୁଣି ଯଦି ଠାକୁର ବାସନ ବାହାରିଛି, ତାକୁ ମାଜିବି। ଏବେ ନୁହଁ, ଆଗେ ପଇଡ଼ଟା ପିଇବି, 10 ମିନିଟ୍ ବସିବି, ତାପରେ ଯାଇକି। ଭାତଟା ଟିକେ ଦେଖି ଦେଖି ଆସିଲି, ପଇଡ଼ଟା ବି ଧୋଇକି ନେଇ ଆସିଲି। ଏଇଠି ଏବେ ଠାକୁରଙ୍କ ଘର ଦୁଆରେ ବସିକି ପିଇବି, ଠାକୁରଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି, ଠାକୁରଙ୍କୁ ଦେଖି ଦେଖି ପଇଡ଼ଟା ପିଇବି। ପ୍ରଭୁ କୃପା କର। ମିଠା ଅଛି ପାଣିଟା। ପଇଡ଼ ପିଇଲି, ପଇଡ଼ ପିଇ ସାରିକି ଭାତଟା ହେଇଯାଇଥିଲା, ଭାତ ଗାଳିଲି। ଏବେ ମୁଁ ଠାକୁର ବାସନ ମାଜିବାକୁ ବସିଗଲିଣି। ଆଜିଠୁ ଯଦି ଠାକୁର ବାସନ ମାଜି ନଦେବି, କାଲିକି ଗୁରୁବାର। ଗୁରୁବାର ପୂଜା ତ ନର୍ମାଲି ବି ଏମିତି ବହୁତ ସମୟ ଲାଗେ। ତା ସାଙ୍ଗକୁ ଏବେ ନବରାତ୍ରିର ପୂଜା ସିଏ ଅଲଗା। ଦୁଇଟା ପୂଜା ହେଲା ବେଳକୁ ଦୁନିଆ ସମୟ ଲାଗିବ। ତା ଦେହରେ ଯଦି ଠାକୁର ବାସନ ମଜା ଥିବ, ଆହୁରି ପୁରା ସମୟ ଲାଗିଯିବ। ସେଥିପାଇଁ ଭାବିଲି ଏବେ ଠାକୁର ବାସନ ଗୁଡ଼ାକ ମାଜିକି ବାହାର କରିଦିଏ। ସଞ୍ଜକୁ ବି ରଖିଥାନ୍ତି, ସଞ୍ଜକୁ ଯଦି ରଖିଥାନ୍ତି, ଏମିତି ତ ଏବେ ଥଣ୍ଡା ଧରିଛି, ପୁଣି ସଞ୍ଜରେ ଯଦି ପାଣି ହେବି ଆହୁରି ଥଣ୍ଡା ଧରିବ। ସେଥିପାଇଁ ଭାବିଲି ଠାକୁର ବାସନ ଗୁଡ଼ାକ ଏବେ ମାଜିଦିଏ। ଠାକୁର ବାସନ ତ ମାଜିକି ଆସିଗଲେଣି, ସିଏ ବି କୁଆଡ଼େ ଯାଇଥିଲା ଆସିଗଲେଣି। ସେମାନଙ୍କୁ ଖାଇବା ପାଇଁ ଦେଇଦେଲା ପରେ ମୋର କାମ ଛିଡ଼ିଯିବ। କାମ ଛିଡ଼ିଯିବ କ'ଣ, ଆଉ ଗୋଟେ କାମ ଆସିଗଲାଣି, ଦେଖାଉଛି କେଉଁ କାମ। ଏଇ ଦେଶୀ ଚୁଡ଼ା ଆଣିଛନ୍ତି 2 କେଜି, ପୁଅର ଛତୁଆ କରିବା ପାଇଁ। ଏକୁ ଟିକେ ଏବେ ଗରମ କରିବି, ମାନେ ହାଲକା ହାଲକା ଗରମ କରି କରେଇରେ ଭାଜିବି, ପୁଣି ସେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। କଣ୍ଢେଇ ପାଇଁ ଆଉ ଏଙ୍କ ପାଇଁ ତ ଏଇଠି ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ାକ ଟିକେ ପାଖରୁ ଦେଖେଇ ଦେଉଛି। ଅରୁଆ ଭାତ, କାଲିର ବନ୍ଧାକୋବି ଆଳୁ ତରକାରୀ, ଡାଲି ଆଉ ମିକ୍ସଚର୍। ଏଟା ହେଲା ଆମର ବୁଧବାରର ଲଞ୍ଚ। ଆମର ନୁହଁ, ଏ ବାପ ପୁଅଙ୍କର ଲଞ୍ଚ। ଆସନଟା ଆଣିବାକୁ ସେତେବେଳେ କହିଥିଲି, ଆଣିନଥିଲୁ କି?
ମୁଁ ପାଣି ଭରୁଥିଲି।
ଓହୋ।
ଏଇ ଡାଲି ଭାତ ଖାଇବାକୁ କାଲିଠୁ ଇଚ୍ଛା ଥିଲା।
କାଲି ତ ପୁରୀ ଖାଇଲ ଦିନ ବେଳେ।
ଖାସ କରିକି କୋବିଟା ଏତେ ଟେଷ୍ଟି ବନିଛି, ଆ ସାଙ୍ଗକୁ ଡାଲି ଭାତ ଦରକାର।
କଣ୍ଢେଇକି ହେଇଛି କି ନାଇଁ ଠିକ୍ ସେଇଟା ମ୍ୟାଟର କରୁଛି।
ବାବାଙ୍କୁ ତ ଠିକ ଲାଗିଯାଇଛି।
ବାବା।
ଖାଲି ଖାଇକି ଦେଖ। ଡାଲିଟା ଖାଲି ଖାଇକି ପିଇକି ଦେଖ।
ଭଲ ହେଇଛି।
ହୁଁ।
ତମମାନେ ଖା, ମୁଁ ଯାଏ ଟିକେ ମୋ ଖାଇବା ବ୍ୟବସ୍ଥା କରେ। ଆଉ କିଛି ଦରକାର ହେଲେ ମୋତେ ଡାକ ପକେଇବ ଆଉ। ସେମାନେ ତ ତାଙ୍କର ଖାଇକି ଉଠିଗଲେଣି, ମୁଁ ମୋ ପାଇଁ ବି ଖାଇବା ନେଇ ଆସିଛି। ମୋ ଖାଇବାଟା କ'ଣ ଆପଣମାନେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଳିମ୍ବ, ଆପେଲ, କଦଳୀ ଆଉ ନଡ଼ିଆ କୋରା। ଏକୁ ଏମିତି ଖାଇବିନି, ଏକୁ ଟିକେ ଗୋଳେଇ ଦେବି, ତାପରେ ଖାଇବି। ଏଟା ହେଲା ମୋର ନବରାତ୍ରି ସ୍ପେଶାଲ ଲଞ୍ଚ। ସବୁ ଫଳକୁ ତ ବଢ଼ିଆ ସେ ଗୋଳେଇ ଗୋଳା ଦେଲି, ଏବେ ଖାଇବି। ଭାବୁଥିଲି ପୁଅର ଚୂଡ଼ାଟାକୁ ଭାଜି ଦେଇକି ଆସିକି ଖାଇବି, ଖାଇଲା ଭିତରେ ସେ ତାର ଥଣ୍ଡା ହେଇଯାଇଥାନ୍ତା। ପୁଣି କହିଲି ନାଇଁ ଥାଉ, ଯଦି ଏବେ ନ ଖାଇବି, ଏବେ ତ ସମୟ 3ଟା 15 ହେଇଗଲାଣି, ଆଉ ଟିକେ ସଞ୍ଜ ହେଇଗଲେ ତ ଫଳ ଖାଇ ହେବନି, କାରଣ ଅଲରେଡ଼ି ତ ଥଣ୍ଡା ଧରିଛି, ଫଳ ବି ଏମିତି ଥଣ୍ଡା, ପୁଣି ସଞ୍ଜ ଗଡ଼ି ଗଲା ପରେ ଖାଇଲେ ଆହୁରି ଥଣ୍ଡା ଧରିବ। ସେଥିପାଇଁ କହିଲି ନାଇଁ ଖାଇଦିଏ ବରଂ, ସେଇ ଚୁଡ଼ା ଭାଜିକି ପଛକୁ ବରଂ ଗୁଣ୍ଡ କରିବି। ଇଏ ମୋର ଗୋଟେ ପ୍ରକାର ଶିରିଣୀ ଭୋଗ ହେଇଗଲା ଆଉ।
ଏ ଉପାସ ଏମିତି ଖାଇ ହେଇଯାଉଛି ନା, ଅନ୍ୟ ଦିନ ଦିଅନ୍ତୁ, ଜମା ମାରି ପକେଇଲେ ବି ଖାଇ ହେବନି। ଖାଇକି ତ ଆସିଗଲି, ମେଡ଼ିସିନ ଯାହା ସବୁ ଖାଇବାର ଥିଲା ତାକୁ ବି ଖାଇଦେଲି। ସମୟ ତ ଏବେ 3:30 ହେଲାଣି। 10-15 ମିନିଟ୍ ଏବେ ଟିକେ ଗଡ଼ିବି, ତାପରେ ଉଠିକି ଘର ଝାଡ଼ୁ କରିବି। ଠାକୁର ଘର ଦୁଆର ମୁହଁରେ ଗଡ଼ିଲେ ଦୁଇ ପ୍ରକାର ସୁବିଧା ହୁଏ। ଗଡ଼ିଆକୁ ଗଡ଼ିବା ବି ହେଇଯାଏ ଆଉ ଦୀପକୁ ଲକ୍ଷ୍ୟ ରଖିବା ବି ହେଇଯାଏ। ଏବେ ରାତିରେ ବି ଏଇଠି ହିଁ ଶୁଏ। ରାତିରେ ତ ଏବେ ଯାହା ଶୋଇବା ହେଉଛି, ମୁଣ୍ଡରେ ଗୋଟେ ଦାୟିତ୍ୱ ରହୁଛି ନା ଦୀପକୁ ଲକ୍ଷ୍ୟ ରଖିବା। ଘିଅ ତ ମୁଁ ସଞ୍ଜବେଳେ ଦେଇ ଦେଇଥାଏ, ଘିଅର ଦରକାର ପଡ଼େନି। କିନ୍ତୁ ଏଇ ସଳିତା ପାଇଁ ଟିକେ ଡର ଥାଏ, କାଳେ କେତେବେଳେ ଫୁଲ ହେଇଯିବ। ବେଳେବେଳେ ତ 12 ଘଣ୍ଟା 24 ଘଣ୍ଟା ବି ଦରକାର ପଡ଼ିଲେ ବାଗେଇବାକୁ ପଡ଼େନି ସଳିତା ସେମିତି। ଆଉ ବେଳେବେଳେ ମାନେ 2 ଘଣ୍ଟା 3 ଘଣ୍ଟାରେ ବି ସେ ପୁରା ସଳିତା ଝୁଲ ହେଇଯାଏ। ସେଥିପାଇଁ ଗୋଟେ ମାଇଣ୍ଡରେ ମାନେ ଦାୟିତ୍ୱ ଥାଏ ଦୀପକୁ ଲକ୍ଷ୍ୟ। ସେଥିପାଇଁ ଏ 8-9 ଦିନ ମାନେ ଶୋଇବା ଜାଣନ୍ତୁ ନାର ବରାବର। ଦିନବେଳେ ତ ନର୍ମାଲି ଶୁଏନି, ଆଉ ନବରାତ୍ରି ଟାଇମ୍ରେ ରାତିରେ ବି ମୋର ଶୋଇବା ହୁଏନି। ସମୟ ତ ଏବେ 5ଟା ହେଇଗଲାଣି। 5ଟା ପୁରା ହେଇନି, ଆଉ 2 ମିନିଟ୍ ବାକି ଅଛି। ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା କରିସାରିଲିଣି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।